ଆସନ୍ତା ମାସ 22 ତାରିଖରେ ସିଂହାସନରେ ବିରାଜିବେ ରାମଲାଲା। ଏହି ଭବ୍ୟ ସମାରୋହ ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। 16 ତାରିଖରୁ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଥିବାବେଳେ 7 ଦିନ ପର୍ଯ୍ୟନ୍ତ ଉତ୍ସବ ମୁଖର ହେବ ଅଯୋଧ୍ୟା ନଗରୀ। ତେବେ ରାମ ମନ୍ଦିରର ଉଦ୍ଘାଟନୀ ପରେ ତୀର୍ଥଯାତ୍ରୀଙ୍କର ସଂଖ୍ୟାରେ ମଧ୍ୟ ବୃଦ୍ଧି ହେବା ନେଇ ଆଶା କରାଯାଉଛି। ଏହାକୁ ଦୃଷ୍ଟିରେ ରଖି ମନ୍ଦିରର ସୁରକ୍ଷା ପାଇଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ବା ଏଆଇ ସର୍ଭିଲାନ୍ସ ଆରମ୍ଭ ହେବା ନେଇ ସୂଚନା ମିଳିଛି। ପ୍ରଥମ ଥର ପାଇଁ ରାମ ମନ୍ଦିରରେ ଏହି ବ୍ୟବସ୍ଥା ହେବାକୁ ଯାଉଛି। ଏନେଇ ଜଣେ ବରିଷ୍ଠ ପୋଲିସ ଅଧିକାରୀ କହିଛନ୍ତି, ଏଆଇ ସର୍ଭିଲାନ୍ସର ପାଇଲଟ ପ୍ରୋଜେକ୍ଟ ଅଯୋଧ୍ୟାରେ ଲଞ୍ଚ ହେବାର ସମ୍ଭାବନା ରହିଛି। ଯଦି ଏହା ସମ୍ଭବ ହୁଏ, ତାହେଲେ ଆଗାମୀ ଦିନରେ ସୁରକ୍ଷା ବ୍ୟବସ୍ଥା ଏବଂ ସର୍ଭିଲାନ୍ସ ଡ୍ରିଲ୍ ପାଇଁ ଏକ ଅବିଚ୍ଛେଦ୍ୟ ଅଙ୍ଗ ହେବ। ପ୍ରାଣ ପ୍ରତିଷ୍ଠା ଦିନ ରାମଲାଲାଙ୍କ ସୁରକ୍ଷା ପାଇଁ ଏଆଇ ସର୍ଭିଲାନ୍ସ ବ୍ୟତୀତ 11,000 ପୋଲିସ ଏବଂ ପାରାମିଲିଟାରୀ ଫୋର୍ସ ମୁତୟନ ହେବା ନେଇ ସୂଚନା ରହିଛି। ସମସ୍ତ ଗତିବିଧି ଉପରେ ରହିବ ନଜର। ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠାରେ ସୁରକ୍ଷା ବ୍ୟବସ୍ଥା ନେଇ ଜଣେ ବରିଷ୍ଠ ପୋଲିସ ଅଧିକାରୀ କହିଛନ୍ତି, ଏଆଇ ସର୍ଭିଲାନ୍ସର ପାଇଲଟ ପ୍ରୋଜେକ୍ଟକୁ ଅଯୋଧ୍ୟାରେ ଲଞ୍ଚ କରାଯାଇପାରିବ। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।